ଦାରିଙ୍ଗବାଡିରେ ଶୀତ ମହୋତ୍ସବକୁ ନେଇକି ଉତ୍ସାହିତ ଦେଖାଯାଉଛି। ବର୍ତ୍ତମାନ କେବଳ ଅଞ୍ଚଳବାସୀ ନୁହଁ, ବିଭିନ୍ନ ବିଦ୍ୟାଳୟରୁ ଛାତ୍ରୀଛାତ୍ରମାନେ ମଧ୍ୟ ଏହି ମହୋତ୍ସବରେ ଭାଗ ନେଇ ଅନେକ ଖୁସି ଅନୁଭବ କରୁଛନ୍ତି। ଏବଂ ଆମେ ଆଜି ଶୀତ ମହୋତ୍ସବର ଦ୍ୱିତୀୟ ଦିନରେ ଶୀତ ମହୋତ୍ସବ ପଡ଼ିଆରେ ଆସି ଆମେ ପହଞ୍ଚିଛୁ ଏବଂ ଏଠି ଆମେ ଦେଖିବାକୁ ପାଉଛୁ ଯେ ପିଲାମାନଙ୍କର ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଭିଡ଼ ରହିଛି। ସେମାନେ ଶୀତ ଉତ୍ସବ ଦେଖିବାକୁ ଆସିଛନ୍ତି ଏବଂ ଏଭଳି ଅନେକ ଲୋକ ମଧ୍ୟ ବାହାର ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଦର୍ଶକମାନେ ବି ଆସିଛନ୍ତି। ଆଜିର କାର୍ଯ୍ୟକ୍ରମ ଯେଉଁ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ତାକୁ ଦେଖିବା ପାଇଁ ଅନେକ ଲୋକ ଏବେଠୁ ଭିଡ଼ ଆରମ୍ଭ କଲେଣି। ତ ବର୍ତ୍ତମାନ ଆମେ ଯଦି ଦେଖିବା ଶୀତ ଉତ୍ସବ, ଶୀତକୁ ନେଇକି ପରିଚିତ ହେଇଥିବା ଏହି ଶୀତ ଉତ୍ସବରେ ଲୋକମାନଙ୍କର ଭିଡ଼ ଏବଂ ଉତ୍ସାହ ଅଧିକ ରହିଛି। ତ ଆସନ୍ତୁ ଆମେ କିଛି ଛାତ୍ରୀମାନଙ୍କୁ ପଚାରିବା ଏବଂ ଅନ୍ୟମାନଙ୍କ ମଧ୍ୟ ମତାମତ ନେବା, ଏ ଶୀତ ଉତ୍ସବକୁ ନେଇକି ସେମାନେ କ'ଣ କହୁଛନ୍ତି।
ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ି ସ୍କୁଲରୁ ଆସିଛୁ। ଆମକୁ ଏଠାରେ ଶୀତ ମହୋତ୍ସବ ହେଉଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଏହି ଦାରିଙ୍ଗବାଡ଼ିରେ ଆମେ ବହୁତ ମଜାମସ୍ତି କରୁଛୁ ଏବଂ ଆଜିର ଏହି ଶୀତ ମହୋତ୍ସବରେ ସବୁ ପିଲା ବୁଲିବାକୁ ଆସୁଛନ୍ତି। ଏ ଯେଉଁ ଏଇଠି ପୂର୍ବରୁ ପୁସ୍ତକ ମେଳା ହେଉଥିଲା, ଆଉ ଏବେ ପୁସ୍ତକ ମେଳା ହେଇପାରୁନି। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ପୁସ୍ତକ ମେଳା କରିଦେଲେ ଆମେ ସେ ବହି ଗୁଡ଼ାକ ପଠ୍ୟ ମାନେ ପାଠ୍ୟ କରିପାରିବୁ, ଯାହାଫଳରେ କି ଆମେ କିଛି ଗୁଣ ଶିଖିପାରିବୁ।
ଓଡ଼ିଶାର ଭୂସ୍ୱର୍ଗ ଶୀତର ସହର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଶୀତ ପାଇଁ ପରିଚିତ ସମଗ୍ର ଓଡ଼ିଶାରେ। ସେଇଥିପାଇଁ ସରକାର 2015 ମସିହାରେ ରାଜ୍ୟସ୍ତରୀୟ ଶୀତ ଉତ୍ସବଟି ପାଳିତ କରିଥିଲେ 3 ଦିନ ଧରି, ଜାନୁଆରୀ 9, 10, 11। ଏବଂ ସେଇ ବର୍ଷଠାରୁ ଯଦିଓ ମଝିରେ 2-3 ବର୍ଷ ଟିକେ ବନ୍ଦ ହେଇଗଲା, ତଥାପି ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରି ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଉପବାଚସ୍ପତିଙ୍କର ପ୍ରଚେଷ୍ଟାରେ ଏଇଠି ଜାକଜମକରେ ଶୀତ ଉତ୍ସବ ପାଳିତ ହେଉଛି। ଯଦିଓ ଜିଲ୍ଲାସ୍ତରୀୟ ହେଉଛି, ତଥାପି ଯେଉଁ ଜନସମାଗମ ହେଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟସ୍ତରୀୟ ଶୀତ ଉତ୍ସବଠୁ କୌଣସି ଗୁଣରେ କମ୍ ନୁହେଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ତାରିଖଟି ଆସୁଛି 9, 10, 11, ଚାତକ ପରି ଲୋକମାନେ ଅନେଇକି ଥାଉଛନ୍ତି। 2015ରେ ଯେତେବେଳେ ହେଲା, ବାଦ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି, ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ତତ୍କାଳୀନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ତତ୍କାଳୀନ ସଂସ୍କୃତି ସଚିବ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ପାଢ଼ୀ, ଏମାନଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଯେଉଁ ପ୍ରକାର ରାଜ୍ୟସ୍ତରୀୟ ଶୀତ ଉତ୍ସବ ଜାକଜମକରେ 3 ଦିନ ଧରି ପାଳିତ ହେଲା, ସେଦିନ ଠାରୁ ଏପର୍ଯ୍ୟନ୍ତ ଲୋକମାନଙ୍କ ମନରେ ଶୀତ କହିଲେ 9, 10, 11 ଉତ୍ସବଟି ହେବ ବୋଲି ସେମାନେ ଚାତକ ଭଳି ଚାହିଁ ରହୁଛନ୍ତି। ଏଇଟା ହେଉଛି କନ୍ଧମାଳର, ବିଶେଷ କରି ଦାରିଙ୍ଗବାଡ଼ିର ସବୁଠାରୁ ନିଆରା ପର୍ବ, ଯାହା ଏକ ଗଣ ଉତ୍ସବର ମାନ୍ୟତା ପାଇବାକୁ ଯାଉଛି। ଆଗାମୀ ଦିନରେ ଶୀତ ଉତ୍ସବ ଏହି ଅଞ୍ଚଳରେ ଏକ ଗଣ ଉତ୍ସବ ନିଶ୍ଚିତ ଭାବରେ ପରିଣତ ହେବ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ।
କନ୍ଧମାଳ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଶୀତ ମହୋତ୍ସବ ଆଜି ରାଜ୍ୟ ସରକାର ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ କରିଛନ୍ତି ଏବଂ ସେଇଥିପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିଥିବାରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ସରକାରଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ଏହି ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର କଳା ସଂସ୍କୃତି ଉଜ୍ଜୀବିତ ହେଇ ରହିବ ଏବଂ ରୁଦ୍ଧିମନ୍ତ ହେଇ ରହିବ। ଏଇ ମାଟି ପ୍ରକୃତି ମାଟି, ପ୍ରକୃତି ଦତ୍ତ ମାଟି, ଏଇ ପ୍ରକୃତି ରାଣୀ ଆଜି ଏଇ ଦାରିଙ୍ଗବାଡ଼ିକୁ ଶୁଭେଚ୍ଛା ଦେଇଛି, ଆଶୀର୍ବାଦ ଦେଇଛି ଏବଂ ଆଗାମୀ ଦିନରେ ଇଏ ଆହୁରି ବିକଶିତ ହେବ।
ଆପଣ ଶୁଣୁଥିଲେ ଯେ ଛାତ୍ରୀମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବି ଭାଗ ନେଇଛନ୍ତି ଏବଂ ନିଜେ ଶୀତ ଉତ୍ସବର ମାହୋଲରେ ସେମାନେ ଖୁସି ଅଛନ୍ତି। କିନ୍ତୁ ଛାତ୍ରୀମାନେ କିଛି କହୁଥିଲେ ଯେ ପୂର୍ବରୁ ବି ଏଠି ପୁସ୍ତକ ମେଳା ହେଉଥିଲା। ସେମାନେ ଯେହେତୁ ଆସୁଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ସେମାନେ ଅଧ୍ୟୟନ କରୁଛନ୍ତି, ତାଙ୍କୁ ପୁସ୍ତିକା ଦରକାର ରହିଥିଲା, କିନ୍ତୁ ପୁସ୍ତକ ମେଳା ନ ହେଉଥିବାରୁ ସେମାନେ ଟିକେ ମନ ଦୁଃଖ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ସେଥିପାଇଁ ସେମାନେ କହିଛନ୍ତି ଯେ ଆଗାମୀ ଦିନରେ କେମିତି ଏଠି ପୁସ୍ତକ ମେଳା ବି ଏଠି ଆଡ଼୍ କରାଯାଉ କିମ୍ବା ସ୍ୱତନ୍ତ୍ର ଭାବେ ପୁସ୍ତକ ମେଳା କରାଯାଉ ବୋଲି କିଛି ଛାତ୍ରୀ ତାଙ୍କର ମତାମତ ରଖିଛନ୍ତି। ଏବଂ ଅନେକ ଷ୍ଟଲ୍ ବି ଆପଣମାନେ ଦେଖୁଥିଲେ ଯେ ସବୁ ଷ୍ଟଲ୍ରେ ବି ଭିଡ଼ ବି ଲାଗିଛି ଏବଂ ଅନ୍ୟମାନେ ବି ମତାମତ ଦେଉଛନ୍ତି ଶୀତ ଉତ୍ସବକୁ ନେଇକରି। ତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶୀତ ମହୋତ୍ସବ ପଡ଼ିଆରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।